ସମ୍ବଲପୁରର ସାଇ ମନ୍ଦିର ସମ୍ବଲପୁରର ମନ୍ଦିରମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଜାଗାଟେ ପାଇଛି। ତ ଆମର ସମ୍ବଲପୁରର ସାଇ ମନ୍ଦିରକେ ବହୁତ ଦୂରୁ ଦୂରୁ ଲୋକମାନେ ଆସନ୍ ଆର୍ ବାବାଙ୍କୁ ଦର୍ଶନ କରି ଯାସନ୍। ତାର ସାଙ୍ଗେ ସାଙ୍ଗେ ଇନକେ ଆଇଲେ ଆପଣମାନକେ ଗୋଟେ ଶାନ୍ତିଟେ ମିଲସି, ଯେନ୍ ପରିବେଶଟା ଇନ ଆପଣମାନେ ପାଇବେ, ସେଟା ଅଲଗା ମନ୍ଦିରମାନକେ ପ୍ରାୟ ପ୍ରାୟ ଦେଖା ନାଇଁ ଯାଏ। ତ ଆଜିର ଏପିସୋଡ ନା ଆପଣମାନେ ଦେଖିବେ ଆମର ସମ୍ବଲପୁରର ସାଇ ମନ୍ଦିର, ଯେନ୍ଟାକି ଅଛି ଆମର ସମ୍ବଲପୁରର ଶାନ୍ତି ନଗର, ସେଟା କେନ୍ତା ଅଛି। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ସବୁ ସମ୍ବଲପୁରବାସୀମାନଙ୍କୁ ମୋର ଜୁହାର ଆଉ ସାଇରାମ। ସାଇ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ମୁଇଁ ସୌଗତା ଷଡ଼ଙ୍ଗୀ, ଆର୍ତ୍ତତ୍ରାଣ ଷଡ଼ଙ୍ଗୀ ଆଉ ମିନତୀ ଷଡ଼ଙ୍ଗୀଙ୍କର କନିଷ୍ଠା କନ୍ୟା। ଆଉ ଇ ମନ୍ଦିରର ମ୍ୟାନେଜମେଣ୍ଟ ଦାୟିତ୍ୱରେ ବର୍ତ୍ତମାନ ଅଛେ। ଆଉ ଆମର ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ଯିଏକି ମନ୍ଦିରର ମୁଖ୍ୟ ପୁରୋଦେଷ୍ଟା ଆନ୍, ତାଙ୍କର ତତ୍ତ୍ୱାବଧାନରେ ମନ୍ଦିରଟା ମ୍ୟାନେଜମେଣ୍ଟ ସବୁ ହଉଛି।
ବେଲେ ମନ୍ଦିର କେନ୍ତା କରି ସ୍ଥାପନା ହେଇଥିଲା, ସେ ବିଷୟରେ ଟିକେ ବତେଇଦେବ ଆମକେ।
ମନ୍ଦିର 1993 ମସିହାରେ ଏଇଟା ପହଲା, 92 ମସିହାରେ ଏଇଟା ପହଲା କନସେପଚୁଆଲାଇଜ ହେଇଥିଲା କି ଗୁରୁଜୀ ଯେତେବେଳେ ଦିଲ୍ଲୀରେ ଥିଲେ, ଗୁରୁଜୀ ମାନେ ଚନ୍ଦ୍ରଭାନୁ ଶତପଥୀ ଯାହାକେ କହୁଛନ୍, ସେ ଯେତେବେଳେ ଦିଲ୍ଲୀରେ ଥିଲେ, ସେ IPS କିରଣ ବେଦୀ ମ୍ୟାଡ଼ାମଙ୍କ ବ୍ୟାଚ୍ର ସେମାନେ। ତ ସେ ଯେତେବେଳେ ଥିଲେ ଦିଲ୍ଲୀରେ, ସେତେବେଳେ ପହଲା ଥର ଲାଗି ବାବାଙ୍କର ସଂସ୍ପର୍ଶରେ 89ରେ ଆସିଥିଲେ। ଆଉ ତାପରେ ତାଙ୍କୁ ଆଦେଶ ହେଇଥିଲା ବହୁତ ସାରା ମନ୍ଦିର ବନାବାର ଲାଗି ଅଲଗା ଅଲଗା ଜାଗାରେ। ତ ସମ୍ବଲପୁରର ଏଇ ଜାଗାଟା ବି ସେତେବେଳେ ଭାବିଥିଲେ କି ଇନ ଗୋଟେ ମନ୍ଦିରଟେ ବନବା ବୋଲି। ତ ଏଇ ଜାଗାଟା ସେତେବେଳେ ନିଆ ନାଇଁ ହେଇଥାଇ। ଧୀରେ ଧୀରେ 1993 ମସିହାରେ ଏଇ ଜାଗାଟା ନିଆ ହେଇଥିଲା। ଆଉ ତାରପରେ ଏଥିରେ ଧୀରେ ଧୀରେ ମନ୍ଦିରର କନଷ୍ଟ୍ରକ୍ସନ ପହିଲା ଭୂମି ପୂଜନ ହେଲା 93 ମସିହାରେ, ଆଉ ତାରପରେ 95 ସାଲରୁ ଏତାର କନଷ୍ଟ୍ରକ୍ସନ ଆରମ୍ଭ ହେଇଥିଲା। ମା ବାପା ହିଁ ଆର୍ତ୍ତତ୍ରାଣ ଷଡ଼ଙ୍ଗୀ ଆଉ ମିନତୀ ଷଡ଼ଙ୍ଗୀ, ସେମାନେ ହିଁ ମୁଖ୍ୟ ଥିଲେ, ଏଇ ମନ୍ଦିରର କର୍ଣ୍ଣଧାର ସେମାନେ ଥିଲେ। ସେମାନଙ୍କର ଅଦମ୍ୟ ନିଷ୍ଠା ଆଉ ତ୍ୟାଗ ବଳରେ ହିଁ ସମ୍ବଲପୁରରେ ଆଜି ଏତିକି ବଡ଼ ମନ୍ଦିରଟେ, ସୁନ୍ଦର ମନ୍ଦିରଟେ ହେଇପାରିଛି।
ବେଲେ ପହଲା ଯେତେବେଲେ ମନ୍ଦିରଟା ଆମେ ସ୍ଥାପନା ହେଲା ବେଲେ ସେତେବେଲେ କେନ୍ତି ଥିଲା, ଇହାଚିନି ଆପଣ କେତେ ବଦଲେଇ ଦେଇଛନ୍ ମନ୍ଦିରକେ?
ଦେଖୁନ୍, ଯୁଗ ସାଙ୍ଗରେ ବହୁତ କିଛି ପରିବର୍ତ୍ତନ ହେସି। ମୁଖ୍ୟ ମନ୍ଦିର ଯେନ୍ତା ଥିଲା ଏବେ ବି ସେନ୍ତା ଅଛି, କିନ୍ତୁ ଯେତେବେଳେ ମନ୍ଦିର ଆରମ୍ଭ ହେଇଥିଲା, 2000 ମସିହାରେ ପ୍ରତିଷ୍ଠା ହେଇଥିଲା, ଭକ୍ତମାନଙ୍କର ସଂଖ୍ୟା ବହୁତ କମ୍ ଥିଲା। ତ ସେତେବେଳର ହିସାବରେ ଗୁଡ଼ାଏ କନଷ୍ଟ୍ରକ୍ସନ ହେଇଥିଲା, ଗୁଡ଼ାଏ ଜିନିଷ ବନା ହେଇଥିଲା। ସେତେବେଳେ ସେଟା ଯେତ୍କି ଲୋକମାନଙ୍କର ନିଡ୍ ଥିଲା ସେ ହିସାବରେ, ଭକ୍ତମାନଙ୍କର ଜରୁରତ ହିସାବରେ ଥିଲା। ଲେକିନ୍ ଧୀରେ ଧୀରେ ଆମେ ଦେଖିଲୁ ଯେ ମନ୍ଦିରର ଭକ୍ତମାନଙ୍କର ଆସିବାଟା ବଢ଼ି ଚାଲିଲା, ଜାଗାର ଅଭାବ ହେଇ ଚାଲିଲା। ଆଉ ଇ ଯେନ୍ ଏରିଆ ଭିତରେ ମନ୍ଦିରଟା ଅଛି, ଲୋକାଲିଟି ଭିତରେ, ତ ଇନ ଲୋକମାନଙ୍କର ମୁଭମେଣ୍ଟ, ପାର୍କିଂ, ବହୁତ ସାରା ପ୍ରୋବ୍ଲେମ ଧୀରେ ଧୀରେ ହେଇ ବସଲା। ତ ମନ୍ଦିର ଏରିଆ ବି ଆଉ ଏକ୍ସପେନ୍ସନ୍ ଲାଗି ଜାଗା ନାଇଁନ। ତ ଧୀରେ ଧୀରେ ସେ ଜାଗାକେ, ସେ ନିଡ୍କେ ମାନେ ପହଞ୍ଚିବାର ଲାଗି, ଆମକୁ ଲୋକମାନଙ୍କୁ ସୁବିଧା ଦେବାର ଲାଗି ବାବାଙ୍କର ଦୟାରୁ, ଅଶେଷ କରୁଣାରୁ ଇ ଯେନ୍ କୋରୋନା ପିରିୟଡ଼ ଭିତରେ ଇ ସାମ୍ନାରେ ଯେନ୍ ଆପଣ କନଷ୍ଟ୍ରକ୍ସନଟା ଦେଖୁଛନ୍, ବର୍ତ୍ତମାନର ମନ୍ଦିରକେ ଧରିକିରି ଇ ହଲ୍ଟାକେ ଆଉ ଥରେ ରିଡିଜାଇନ୍ କରାଗଲା ଆଉ ଲୋକଙ୍କର ସୁବିଧା ଲାଗି ତାକେ ଆଉ ଥରେ ବନେଇ ଦିଆଗଲା। ତ ଯେନ୍ଟା ମୁଖ୍ୟ ମନ୍ଦିର ଯେନ୍ଟା ଥିଲା ତାକେ କିଛି ବି ଡିଷ୍ଟର୍ବ ନାଇଁ କରାହେଇ, କିନ୍ତୁ ଯେନ୍ଟା ଅଦରକାରୀ କନଷ୍ଟ୍ରକ୍ସନ ସେତେବେଳ ଲାଗି ଦରକାରୀ ଥିଲା, ଏବେ ସେଟା ଆମକୁ ଅସୁବିଧା କରୁଥିଲା, ସେ ସବୁକେ ହଟେଇକିରି ଗୋଟେ ଛାତ ପକା ହେଲା। ବାବାଙ୍କର ଦୟାରୁ ସେ କାମଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆହୁରି ବହୁତ ସାରା କାମ ବାକି ଅଛି। ଚେଷ୍ଟା କର୍ମି ସବୁବେଲେ ଏ କାମ ମାନଙ୍କୁ ଆଗକେ ନେଇଯିବାକେ। ଆଉ ବାବା ଭକ୍ତ ଯେତ୍କି ବି ଆସିବେ ମନ୍ଦିରକେ, ସେମାନଙ୍କର ସୁବିଧା ହିଁ ଆମର ପ୍ରାୟୋରିଟି ରହିବା।
ବେଲେ କେନ୍ତା କରି ପରିଚାଳନା କରୁଛନ୍ ମନ୍ଦିରକେ? ପ୍ରାୟ ପ୍ରାୟ ସକାଲୁ ସନ୍ଧ୍ୟା ତକ୍ କେନ୍ତା କରି ପରିଚାଳନା ହେସି?
ହଁ, ସକାଳୁ ଆମର 6 ବଜେ ମନ୍ଦିର ବର୍ତ୍ତମାନ ଶୀତ ଦିନରେ ଖୋଲୁଛେ। ଖୋଲିଲା ପରେ ପହିଲା ବାବାଙ୍କର କାକଡ଼ ଆରତି ହେସି। ତ 4ଟା ଆରତି ଦିନ ଭିତରେ ହେସି। ତ ପହିଲା ବାବାଙ୍କର କାକଡ଼ ଆରତି ହେବା, ତାପରେ ଅଭିଷେକ ପୂଜା, ତାପରେ ବାବା ଗାଧି ଗୁଧା ସାରିଲା ପରେ ଶୃଙ୍ଗାର ହେବା। ଶୃଙ୍ଗାର ହେଲା ପରେ 12 12:30 ବଜେ ଭୋଗ ଲାଗିକିରି ଅନ୍ନ ଭୋଗ ଲାଗବା। ଆଉ ତାରପରେ ଗୋଟେ ଆରତି ହେବା, ସେଟା ମଧ୍ୟାହ୍ନ ଆରତି। ତାପରେ ସନ୍ଧ୍ୟାରେ ଗୋଟେ 6:30 ବଜେ ଧୂପ ଆରତି, ସନ୍ଧ୍ୟା ଆରତି ବୋଲସୁଁ ତାକେ। ଆଉ ରାତିରେ ସେଜ ଆରତି ଶୋଇବାର ଆଗରୁ। ତ ଆମର 4ଟା ଆରତି ସବୁଦିନ ହେସି। ତ ପଣ୍ଡିତ ମାନେ ଅଛନ୍ 2 ଜଣ, ସେମାନେ ସେଇଟା ସବୁ ମ୍ୟାନେଜ କରସନ୍। ବାକି ଷ୍ଟାଫ୍ ମାନେ ଅଛନ୍ ବାକି ଜିନିଷ ମ୍ୟାନେଜ କରବାକେ। ଆଉ ଏଇ କୋଭିଡ ଭିତରେ ସରକାରଙ୍କର ନୀତି ନିୟମ ମାନିକିରି ଚେଷ୍ଟା କରୁଛୁ 90% ମାନବା ଲାଗି। 10% ତ ଲୋକ ଆମକୁ ମଝି ମଝିରେ କୋଅପରେଟ୍ ନାଇଁ କରବାର ବେଲେ ଅସୁବିଧା ହଉଛେ। ଅନୁରୋଧ କର୍ମି ସବୁ ଭକ୍ତମାନଙ୍କୁ ଫେର ଥରେ କି ଯେନ୍ ଜାଗାରେ ବି ସରକାର କିଛି ବି କଟକଣା ଲଗେଇଛନ୍ ମାନୁନ୍ ବୋଲିକିରି, ଆପଣମାନେ ଚେଷ୍ଟା କରୁନ୍ ତାକେ ମାନବାକେ। କାହିଁକିନା ପହିଲା ଆପଣ ନିଜର ସୁବିଧା ଦେଖୁନ୍, ନିଜକେ ରକ୍ଷା କରବାଟା ଦେଖୁନ୍। ଆମେ ବି ଇନ ଯେତ୍କି ବି ନିୟମ କର୍ମୁ, ଖାଲି ଆମର ଲାଗି ନୁହେଁ, ଆମର ବି ନିଜରଟା ଦେଖବାକେ ପଡ଼ବା। ଆମେ ବି ଠିକ୍ ରହିଲେ ଏଇଟା କରିପାରମୁ।
ତାର ସାଙ୍ଗରେ ଆପଣମାନେ ବି ନିଜକେ ଠିକ୍ ରଖୁନ୍।
ବାବାଙ୍କୁ ଦର୍ଶନ କରି ଆସିଲା ସମୟରେ ଭକ୍ତମାନେ ଆଉ ବି କାଣା କାଣା କରିପାରିବେ ଏଠାନେ ଶାନ୍ତି?
ହଁ, ଇନ ଆସିଲେ ସେମାନେ ଦର୍ଶନ କରିପାରିବେ, ଅନ୍ନ ପ୍ରସାଦ ମନ୍ଦିରରେ ମିଲୁଛି ରେଗୁଲାରଲି, ସେଟା ନେଇପାରିବେ। ତାର ସାଙ୍ଗେ ନିଜ ନାଁରେ ପୂଜାପୂଜି କରେଇ ପାରିବେ, ସତ୍ୟନାରାୟଣ ପୂଜା ମାନେ ବି କରାହେସି ମନ୍ଦିରରେ। ତ ପୂଜାର ଯେତ୍କି ବି ଜିନିଷ ଆଭେଲେବଲ୍ କରିହେଲା, ରୁଦ୍ରାଭିଷେକ କରାହେସି, ମହାଚଣ୍ଡୀ ପାଠ କରାହେସି, ଯିଏ ଚାହିଁବେ ସବୁ ଆସିକିରି କଣ୍ଟାକ୍ଟ କରିକିରି ଆମକୁ ଇନ କରିପାରିବେ।
ବର୍ଷକ ମାନେ କେନ୍ କେନ୍ କାର୍ଯ୍ୟକ୍ରମ ନେ ବେଶୀ ଶ୍ରଦ୍ଧାଳୁ ଆଏସନ୍ ଆରୁ ବେଶୀ ମାନେ ଭିଡ଼ ଜମସି?
ବାବାଙ୍କର ମୁଖ୍ୟ ଦିନ ହଉଛି ସପ୍ତାହ ଭିତରେ ଏନ୍ତା ସବୁ ମହାପ୍ରଭୁମାନଙ୍କର ଗୋଟେ ଗୋଟେ ଦିନ ଥିସି। ହନୁମାନଙ୍କର ମଙ୍ଗଳବାର କି ସମଲେଇ ମାଙ୍କର ମଙ୍ଗଳବାର ଆମେ କହୁଛୁ, ଶିବ ମହାପ୍ରଭୁଙ୍କର ସୋମବାର ଦିନ କରୁଛୁ, ହେନ୍ତା ସାଇଙ୍କର ଗୁରୁବାର ଦିନ ଫେମସ୍ ଆଏ। ତ ଗୁରୁବାର ଦିନ ମନ୍ଦିରରେ ବହୁତ ଭିଡ଼ ହେସି ଆଉ ଭକ୍ତମାନେ ସବୁଆଡ଼ୁ ଆଏସନ୍ ଦର୍ଶନ କରବାକେ ବାବାକେ। ଆଉ ମନ୍ଦିର ଖୋଲିଲା ପରେ ଏବେ ବି ବହୁତ ବଢ଼ିଆ ସେ ଲୋକମାନେ ଆସୁଛନ୍, ଭକ୍ତମାନେ ସବୁଆଡ଼ୁ ଆସୁଛନ୍, ସେମାନେ ଦର୍ଶନ କରୁଛନ୍। ତ ଗୁରୁବାର ଦିନ ଛାଡ଼ିକିରି ବର୍ଷ ସାରା ଗୁରୁବାର ଦିନ ମନ୍ଦିରରେ ସବୁବେଲେ ଭିଡ଼ ରହିସି। ତାକେ ଛାଡ଼ିକିରି ମୁଖ୍ୟ ଉତ୍ସବ ଆମର ଇ ମନ୍ଦିରରେ ଯେନ୍ଟା ମାନେ ହେସି ସେଟା ହଉଛେ ଶିବରାତ୍ରି। ମହାଶିବରାତ୍ରି ଗୋଟେ ପାଳନ କରସୁଁ, ତାରପରେ ଆପଣ ଦୀପାବଳି ଗୋଟେ ହେସି, ତାରପରେ ଗୁରୁ ପୂର୍ଣ୍ଣିମା, ରାମନବମୀ, ଦଶହରା ଆଉ ଆମର ଦତ୍ତାତ୍ରେୟଙ୍କର ଜୟନ୍ତୀ। ଯେହେତୁ ଦତ୍ତାତ୍ରେୟ ଆଦି ଗୁରୁବାନ, ତାଙ୍କର ଜୟନ୍ତୀଟା ପାଳନ ହେସି।
ମନ୍ଦିର ଏକ୍ସଟେନସନ୍ ବଢ଼ାବେ, କାଣା କାଣା ଭାବିଛନ୍? ମନ୍ଦିର କାଣା କାଣା ଆନବାର୍ ଲାଗି ଚାହୁଁଛନ୍ ଆଉ କାଣା କାଣା ବନାବେ?
ମନ୍ଦିରରେ ଦେଖୁନ୍ ବହୁତ ସାରା ଜିନିଷର ସୁବିଧା କରାବାକେ ଆମେ ଚେଷ୍ଟା କରୁଛୁ, ବହୁତ ଶ୍ରଦ୍ଧାଳୁ ସହଯୋଗ କରୁଛନ୍, ସମସ୍ତେ ମିଶିକିରି ଜିନିଷଟାକେ ମ୍ୟାନେଜ କରିକିରି ରଖୁଛୁ। ବହୁତ ସାରା ଡିସିପ୍ଲିନ୍ ଆମେ ମେଣ୍ଟେନ୍ କରସୁଁ ମନ୍ଦିରରେ, ଏଇଟା ନାଇଁ କରୁନ୍ ସେଟା ନାଇଁ କରୁନ୍ କୁହାଯାଏସି। ଆଉ କ୍ଲିନ୍ ରଖବାକେ ଚେଷ୍ଟା କରସୁଁ, ସଫା। କାହିଁକିନା ଗୋଟେ ଜାଗା ସଫା ନାଇଁ ହେଲେ ସେନ ଯଦି ଆମେ ନିଜେ ବସି ନା ପାରୁଥିମା ବୋଲେ ଆମେ ଭଗବାନକେ କେନ୍ତା କରି ଡାକମା? ଗୋଟେ ଜାଗାରେ ସଫା ଜାଗାରେ ବସବେ ବୋଲେ ଯାଇ ଆପଣ ପୂଜାଟା କରୁଛନ୍। ଘରେ ଯେନ୍ତା ଆମର ମହାପ୍ରଭୁ ଘରକେ ସଫା ରଖୁଛୁ, ଠିକ୍ ହେନ୍ତା ମନ୍ଦିରଟାକେ ବି ଆମେ ଚେଷ୍ଟା କରସୁଁ ସଫା ରଖବାକେ। ଜରୁରୀ ଆଏ ଗୋଟେ ଜାଗା ସଫା ରହିଲେ ଲୋକ ସେନ ବସିକିରି ଶାନ୍ତିରେ ନିଜେ ପୂଜା ପାଠଟେ କରିପାରିବେ। ତ ସେଥିରେ ଲୋକଙ୍କର ସହଯୋଗ ଆମକୁ ବହୁତ ଦରକାର। ଯଦି ଭକ୍ତମାନେ ସହଯୋଗ ନାଇଁ କରବେ ଆଉ ମଇଲା କରି ଚାଲବେ ବୋଲେ ଆପଣ ସଫା କରିକିରି ମ୍ୟାନେଜ କରବାଟା ବହୁତ ଅସୁବିଧା ହେସି। ତଥାପି ଚେଷ୍ଟା କରସୁଁ କରବାକେ। ତାର ସାଙ୍ଗରେ ପିଇବା ପାଣିର ବନ୍ଦୋବସ୍ତ ଅଛି, ଇନ ଏକ୍ୱାଗାର୍ଡ ୱାଟର ଦିଆ ହଉଛେ ଭକ୍ତମାନଙ୍କୁ, ଜୋତା ଷ୍ଟାଣ୍ଡ କରାହେଇଛେ, ଜୋତା ଷ୍ଟାଣ୍ଡରେ ଚପଲ ରଖବାକେ କୁହାହଉଛେ। ଏକ୍ସଟେନସନ୍ ବର୍ତ୍ତମାନ ମନ୍ଦିର ଟୋଟାଲ ସୋଲାର ପାୱାରରେ ଚାଲିଛି। ଆଉ ଫାର୍ଷ୍ଟ ସମ୍ବଲପୁରରେ ପହିଲା ମନ୍ଦିର ଯେନ୍ଟାକି ସୋଲାର ପାୱାରରେ ଚାଲୁଛେ। ଆଉ ତାରପରେ ଆମେ ଉପରେ ଗୋଟେ ଭଲ ୱେଲ୍ ଇକ୍ୱିପ୍ଡ କିଚେନ୍ ବନାବାକେ ଯାଉଛୁ, ଯେନ୍ଟାକି ଅବି ତ କମ୍ପ୍ଲିଟ୍ ନୁହେଁ ହୁଏ। ଆଉ ଗୋଟେ ବଡ଼ ଡାଇନିଂ ହଲ୍ର କଳ୍ପନା ଅଛି, ଯେନ୍ଟାକି ଧୀରେ ଧୀରେ ଆଗାମୀ ବର୍ଷ ଭିତରେ କମ୍ପ୍ଲିଟ୍ ହେବା, ଯେନ୍ଥିରେ କି ଲୋକମାନେ ଚାହିଁଲେ ପ୍ରସାଦ ସେବନ ଇତ୍ୟାଦି କାର୍ଯ୍ୟକ୍ରମ ସବୁ କରିପାରିବେ। ଆଉ ଛୋଟ ଛୋଟ ଆୟୋଜନ ମାନେ ବର୍ତ୍ତମାନ ବି ହେଇପାରବା। କୋଭିଡ଼ କଟକଣା ଉଠିଲା ପରେ ଆପଣ ଭୋଗ ବୁକିଂ କରିକିରି ଇନ 50 100 ଲୋକର, 200 ଲୋକର, 300 ଲୋକର ତକ ଆରେଞ୍ଜମେଣ୍ଟ କରିପାରିବେ, ଭୋଗ ଭୋଗା ଖାଇପାରିବେ। ଏଇଟା ସବୁ କରବାକେ ଯାଉଛୁଁ ଧୀରେ ଧୀରେ। ଛୋଟ ଛୋଟ ତ ଆରେଞ୍ଜମେଣ୍ଟ ହଉଛି, ବଡ଼ ଆରେଞ୍ଜମେଣ୍ଟ ବି ପୁରା ବଡ଼ ହଲ୍ ବନିଗଲା ପରେ 500 600 ଲୋକ ବି ଏକା ସାଙ୍ଗରେ ଖାଇପାରିବେ। ତ ସେତିକି ଆରେଞ୍ଜମେଣ୍ଟ ବର୍ତ୍ତମାନ ତକ ଚାଲିଛି। ବାବାଙ୍କର ଆପଣମାନଙ୍କର ସହଯୋଗ, ବାବାଙ୍କର କୃପା ହେଲେ ଚେଷ୍ଟା କର୍ମା ସମ୍ବଲପୁର ସବୁଥିରୁ ବଢ଼ିଆ ମନ୍ଦିର, ସଫାସୁତୁରା ମନ୍ଦିର ବନେଇକିରି ଆଟଲିଷ୍ଟ ଲୋକ ଦେଖି ଆସୁନ୍ କି କେତେ ମେଣ୍ଟେନ୍ କରାହେଇକିରି ସଫା କରିକି ରଖାହେଇଛି। ଆଉ ଏଇ କୋଭିଡ଼ ଭିତରେ ଏଇ ପିରିୟଡ଼ଟା ଆକ୍ଚୁଆଲି ବ୍ଲେସିଂ ଥିଲା କହିବାକେ ଗଲେ। ବାବା ତାଙ୍କର ପୁରା ନବକଳେବର ଯେନ୍ଟାକି କହେସନ୍, ପୁରା ମନ୍ଦିରର ଟୋଟାଲ କାୟାକଳ୍ପ ହେଇଯାଇଛି। ଆପଣମାନେ ଯେନ୍ମାନେ ଆଗରୁ ଆସୁଥିଲେ ସମ୍ବଲପୁରବାସୀ ଭକ୍ତମାନେ, ସେମାନେ ଏବେ ଯଦି ଆସିବେ ଆପଣ ନିଜେ ଦେଖିପାରିବେ ମନ୍ଦିରରେ କାଣା କାଣା ଚେଞ୍ଜ ହେଇଛି। ସମସ୍ତେ ଆସୁନ୍ ଆଉ ବାବାଙ୍କ ଦର୍ଶନର ଲାଭ ଉଠାଉନ୍।
अभी जो मंदिर देख रहे हैं, पहले तो अलग दिख रहा था मंदिर, अभी कैसे दिख रहा है? अभी आपको कैसे लग रहा है?
मैं अभी भी मुझे याद है जब मंदिर का इनॉग्रेशन हुआ था, फर्स्ट डे जब टेम्पल कंस्ट्रक्शन हुआ था, और आज में ये मैम के वजह से और जब से ये लोग लिए हैं और इन्हीं के अंडर में जो प्रोग्रेस हुआ है, हर बार हम देखे हैं and every time it was for a betterment। और जब भी लगता है संबलपुर में छोटा बड़ा बहुत सारे मंदिर है, पर यहाँ आने से इतना पीसफुल, इतना क्लीन और इतना अपनापन लगता है, ऐसा लगता है that all your problems are the end।
महीने में ऐसे डेली आते हैं, कैसे आपको ऐसे आने का मन करता है?
जब मन बाबा जब बुलाए, जब बुलाए, वो हफ्ता में 5-6 बार, 8 बार भी हो सकता है या महीने में 2 बार भी।
जब बुलाए।
जब बुलाए अपने आप ये मंदिर ऐसे खींचा जाते हैं कोई भी।
अच्छा, अब बाहर में भी देखे होंगे साई मंदिर, ये वाला साई मंदिर, अब कैसे डिफरेंस कैसे आपको दिखता है?
हमारे संबलपुर का और स्पेशली ये साई मंदिर में सबसे अच्छा है क्लीनलीनेस, बहुत ज़्यादा clean and they very particular about timing। और जैसे बाबा को रखते हैं ऐसा लगता है आज ही उनकी प्रतिष्ठा हुई है। You can see that Baba is being pampered,
बहुत अच्छे से केयर करते हैं मैडम।
बहुत ज़्यादा।
बहुत ज़्यादा। इसे बोले जब हम आते हैं इतना अपनापन लगता है, आपको एक सेकंड भी नहीं लगता है कि ऐसा कैसा है, ऐसा लगता है इतना सुंदर कैसे है।
ଆପଣ ଦେଖିଲେ କେନ୍ତା ଆମର ସ୍ୱାଗତା ମ୍ୟାମ୍ ବହୁତ ଭଲ କରି ମ୍ୟାନେଜ୍ କରୁଛନ୍। ଆମର ସମ୍ବଲପୁର ଶାନ୍ତି ନଗରରେ ଯେନ୍ ଅଛି, ଆମର ସମ୍ବଲପୁର୍ ସାଇ ମନ୍ଦିର ଯେନ୍ ଅଛି, ସେଟାକେ ବହୁତ ଭଲ କରି ସେ ମ୍ୟାନେଜ୍ କରିଛନ୍। ଆର୍ ପୋଷ୍ଟ କୋଭିଡ଼ ପିରିୟଡ଼, ମାନେ କୋଭିଡ଼ ସରିଲା ପରେ ଯେନ୍ ଆମର ମାନେ ମନ୍ଦିରକେ ଦେଖି ପାରୁଛନ୍, ସେ ମନ୍ଦିର ଆଗରୁ ନାଇଁ ଥିଲା, ଇହାଚିନିକା ବହୁତ ବହୁତ ପରିବର୍ତ୍ତନ ହେଇଯାଇଛି। ଆର୍ ଏନ୍କେ ଆପଣମାନେ ଥରେ ଆସୁନ୍ ଆର୍ ଦେଖିବେ ଆର୍ ଆମର ସାଇ ବାବାଙ୍କୁ ଦର୍ଶନ କରି କରି ଯିବେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଇନକେ ଆସିଲେ ଯେନ୍ ଶାନ୍ତିଟା ପାଇବେ, ସେଟା ଆପଣମାନେ କେନ୍ସି ଜାଗା ନାଇଁ ପାଇପାରନ୍। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, କି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିବ। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।